ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ କ୍ଲାସ୍ ଫାଇଭ୍ର ଆଜି ୱାର୍କ ବୁକ୍ ଗ୍ରାମାର କିଛି ଆଲୋଚନା କରିବା। ୟୁନିଟ୍ ୱାନ୍ଟା ସେଟା ସମସ୍ତେ ଭଲ ଭାବରେ ଶୁଣିବା, ହେଲା। ୟୁନିଟ୍ ୱାନ୍ ଦେଖ। ୟୁନିଟ୍ ୱାନ୍ ଆଉ ଆମର ଅପୋଜିଟ୍ ୱାର୍ଡ଼ ଅଛି, ଟ୍ରାନ୍ସଲେସନ୍ ଅଛି ଆଉ କମ୍ପାରେଟିଭ୍ କିଛି କ୍ୱାଣ୍ଟିଟିଜ୍ ଅଛି। ତ ସେ ବିଷୟରେ ଆମେ କିଛି ଆଲୋଚନା କରିବା ଆଉ ସେଟା ଭଲ ଭାବରେ ତୁମେ ଅଭ୍ୟାସ କରିବ। ଟ୍ରାନ୍ସଲେସନ୍ ୱାନ୍, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ସେଇଟା ଆମର କି ଅର୍ଥରେ ବୁଝାଏ? ଝିଅ ହଉ ପୁଅ ହଉ, ହି ନେଇପାରିବା ବା ସି ନେଇପାରିବା, ହେଲା। ଝିଅ ହେଇଥିଲେ ସି ନେବା, ହି ମାନେ ପୁଅ ପିଲା। ଦେଖ, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। He goes to school every day. He goes to school every day ବା ଆମେ କହିପାରିବା she goes to school every day. ତାପରେ ସେ ମାଛ ଖାଏ ନାହିଁ। He does not eat fish. ସେ ମାଛ ଖାଏ ନାହିଁ। He does not eat fish. ତାପରେ ସେ ପ୍ରତିଦିନ କ'ଣ ଖାଏ? ଆମେ ପ୍ରଶ୍ନ ଦେଇଛି, What does he eat every day? ପ୍ରତିଦିନ ମାନେ ଆମେ କହିବା ଏଭ୍ରି ଡେ। ଏଭ୍ରି ଡେ ମାନେ ଆମର ପ୍ରତିଦିନ। ସ୍ପେଲିଂ ଭଲସେ କରିବା। ରାମ ଫୁଟବଲ ଖେଳୁଛି। Ram is playing football. Ram is playing football. ତାପରେ they are not of the reading. They are not of, ସେ ପଢ଼ୁନାହିଁ। They are not of the reading. ତାପରେ ମା ରୋଷେଇ କରୁଛନ୍ତି କି? ପ୍ରଶ୍ନ କରିଛି, ପ୍ରଶ୍ନ ଚିହ୍ନ। Is mother is cooking? Is mother is cooking? Yes, mother is cooking. ହଁ ନା ନାହିଁ? ତାପରେ ଆମ୍ଭେମାନେ କାମଟି କଲୁ। We did the work. We did the work. Madan ରୁଟି ଖାଇନଥିଲା। Mohan did not eat bread. Mohan did not eat bread. ତୁମେ ଯାଇଥିଲ କି? Did you go? Did you go? Ram ଓ ହରି କାଲି ପଡ଼ିଆରେ ଫୁଟବଲଟି ଖେଳୁଥିଲେ। Ram and Hari were playing a football in the କିସ field in yesterday. Ram and Hari playing a football yesterday. ସେମାନେ ବହି ପଢ଼ୁନଥିଲେ। They were not reading to the book. ସେମାନେ ବହି ପଢ଼ୁ ନଥିଲେ। ତାପରେ ସେ ନାଚୁଥିଲା କି? Where is the Sita is dance? Sita ନାଚୁଥିଲା କି? Sita is dancing? ପ୍ରଶ୍ନ ଚିହ୍ନ। ତୁମେ ସେଟା ଉତ୍ତର ଦେବ, Yes, Sita is dancing or no. ହଁ ନା ନାହିଁ? ତାପରେ ଦେଖ, ସେ ଟକ ଯିବ। He is going to the Cuttack. ସେ କଟକ ଯିବ, ହଁ ନା ନାହିଁ? ଲିଭିଛି କଟକ। ସେ କଟକ ଯିବ। He is going to Cuttack. ହଁ ନା ନାହିଁ? ରାମ କାମଟି କରିବ ନାହିଁ। Ram will not do this work. ହଁ ନା ନାହିଁ? କାମଟି କରିବ ନାହିଁ। ୱାର୍କ ମାନେ କିସରେ ଛୁଆ? କାମ। ହଁ ନା ନାହିଁ? ୱାର୍କ ମାନେ କାମ। ଏଇଟା ଥିଲା ଆମ ଟ୍ରାନ୍ସଲେସନ୍ ୟୁନିଟ୍ ୱାନ୍ର। ତାପରେ ଆମର ଅଛି କ'ଣ? Opposite word. Opposite ୱାର୍ଡ଼ରୁ ଆମେ ଖାଲି ତ ଇଂଲିଶ ଲେଖିଦେଲେ ହେବ ନାହିଁ। ଆମେ ସେ ଇଂରାଜୀ ସହିତ ସେ ଓଡ଼ିଆରେ ବି ବର୍ଣ୍ଣନା କରିବା, ଯାହାଫଳରେ ଆମର କିଛି ଉନ୍ନତି ହେଇପାରିବ। ହଁ ନା ନାହିଁ? ଦେଖ, ପ୍ରଥମେ କ'ଣ ଦେଇଛି? ଲସ୍। କ'ଣ ଦେଇଛି? ଲସ୍। ତାର ଅପୋଜିଟ୍ ହେଉଛି ପ୍ରଫିଟ୍। ଲସ୍ ମାନେ କିସ? କ୍ଷତି। ପ୍ରଫିଟ୍ ମାନେ ଲାଭ। ତାପରେ ହଟ୍। ହଟ୍ ମାନେ ଗରମ, କୋଲ୍ଡ ମାନେ ଥଣ୍ଡା। ତାପରେ ଲଙ୍ଗ ଦେଇଛି, LONG, long. Long ମାନେ କିସ? ଲମ୍ବା। ସର୍ଟ ମାନେ ଛୋଟ, ହଁ ନା ନାହିଁ? ହାର୍ଡ଼ ମାନେ କଠିନ, ଇଜି ମାନେ ସହଜ, ୟଙ୍ଗ, ୟଙ୍ଗ ମାନେ ଯୁବକ, ଓଲ୍ଡ ମିନ୍ସ ହେଲା ବୃଦ୍ଧ, ହଁ ନା ନାହିଁ? ତାପରେ ରଙ୍ଗ ମାନେ ଭୁଲ, ରାଇଟ୍ ମାନେ ଠିକ୍, ହଁ ନା ନାହିଁ? ସ୍ପେଲିଂ ସହ ତୁମେ କରିବ ଭଲସେ। ହାଇ, ହାଇ ମାନେ ଉଚ୍ଚ, ଲୋ ମାନେ ନୀଚ, ତଳ। ଷ୍ଟ୍ରଙ୍ଗ ମାନେ ସବଳ, ୱିକ୍ ମାନେ ଦୁର୍ବଳ। ତାପରେ ହେଇଛି honest. Honest, HONEST, honest ମାନେ ସାଧୁ, ଡିସଅନେଷ୍ଟ ମାନେ ଅସାଧୁ। ତାପରେ ଇଜି, ଇଜି ମାନେ ସହଜ, ହାର୍ଡ଼ ମାନେ କଠିନ। ତାପରେ କୁଲ୍, କୁଲ୍ ମାନେ ଥଣ୍ଡା, ୱାର୍ମ ମାନେ ଗରମ। ତାପରେ ଫେଟ୍ ମାନେ ମୋଟା ଆଉ ଥିନ୍ ମାନେ ସରୁ। ତାପରେ ଡେ, ଡେ ମାନେ ଦିନ। ନାଇଟ୍ ମାନେ କ'ଣ? ନାଇଟ୍ ମାନେ କ'ଣ? ରାତି। ଗୁଡ୍। ତାପରେ ବ୍ଲାକ୍, ବ୍ଲାକ୍ ମାନେ କଳା, ହ୍ୱାଇଟ୍ ମାନେ ଧଳା। ବିଗ୍, ବିଗ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ, ହେଲା ନା? ସେଇ ଅର୍ଥରେ ଆମେ କରିପାରିବା। ହେଭି ମାନେ ଭାରି ଜିନିଷକୁ ଗୋଟେ ହେଭି ମାନେ ଗୋଟେ ବଡ଼ ଜିନିଷ, ଭାରି ଜିନିଷକୁ ହେଭି କହିଥାଉ। ଲାଇଟ୍ ମାନେ ହାଲୁକା, ଲାଇଟ୍ ମିନ୍ସ ହେଲା ହାଲୁକା। ତାପରେ ନ୍ୟୁ, ନ୍ୟୁ ମାନେ କ'ଣ?
ନୂଆ, ଓଲ୍ଡ ମାନେ ପୁରୁଣା। ଟ୍ରୁ ମାନେ କିସ? ସତ। ଫଲ୍ସ ମାନେ ମିଛ। ବ୍ୟୁଟିଫୁଲ୍ ମାନେ ସୁନ୍ଦର, ତା ଅପୋଜିଟ୍ ହେଉଛି ଅପୋଜିଟ୍ ଉଗ୍ଲି, ଅସୁନ୍ଦର। ପୋର୍, ପୋର୍ ମାନେ ଗରିବ, ରିଚ୍ ମାନେ ଧନୀ। ତାପରେ ହେଲ୍ଥି, ହେଲ୍ଥି ଯିଏ ସବଳ ସୁସ୍ଥ ଥିବ ହେଲ୍ଥି। ତାପରେ ୱିକ୍ ମାନେ ଦୁର୍ବଳ, ହଁ ନା ନାଇଁ? ଏଇ ଆମର ଅପୋଜିଟ୍ ୱାର୍ଡ଼ ଥିଲା। ତାପରେ ହେଲା ଥିନ୍ ଆଉ ଥିକ୍ ଆଉ ଥିନ୍, ମୋଟା ସରୁ ଅର୍ଥରେ ବି, ଫ୍ରେଣ୍ଡ ଏନିମି ମାନେ ସାଙ୍ଗ ଶତ୍ରୁ ଅର୍ଥରେ ବି ନେଇପାରିବା। ସ୍ମୁଥ୍, ରଫ୍, ସ୍ମୁଥ୍ ମାନେ ପୁରା କିସ ଚିକଣ, ରଫ୍ ମାନେ ଆବଡ଼ା ଖାବଡ଼ା, ସେ ଅର୍ଥରେ ଆମେ ନେଇପାରିବା। ଏଣ୍ଟ୍ରାନ୍ସ ମାନେ ପ୍ରବେଶ କରିବା, ଏକ୍ଜିଟ୍ ମାନେ ବନ୍ଦ, ଏବଭ୍ ମାନେ ଉପର, ବିଲୋ ମାନେ ତଳ, ଟପ୍ ମାନେ ବି ଉପର ଅର୍ଥରେ ଆମେ ନେଇପାରିବା, ଆଉ ବଟମ୍ ମାନେ ପାଦ ଅର୍ଥ। ଟପ୍ ମାନେ ପୁରା ଉପର ମୁଣ୍ଡ ପର୍ଯ୍ୟନ୍ତ ଟପ୍ ହେବ, ଆଉ ତଳ ପର୍ଯ୍ୟନ୍ତ ପାଦରେ ବଟମ୍ ହେବ, ହେଲା। ତାପରେ ସାର୍ପ ଏଣ୍ଡ ଦ ବର୍ଣ୍ଟ, ସାର୍ପ ମାନେ ପୁରା ସଫା ଥିବ ସାର୍ପ, ବର୍ଣ୍ଟ ମାନେ ପୁରା ଜଳି ଯାଇଥିବ ବା ଅନ୍ୟ ଅର୍ଥରେ କିଛି ଅପରିଷ୍କାର ଥିବ, ସେ ଅର୍ଥରେ ବୁଝେଇ ନେଇପାରେ। ମ୍ୟାକ୍ସିମମ୍ ମାନେ ବହୁତ, ମ୍ୟାକ୍ସିମମ୍ ମାନେ ମିନିମମ୍ ମାନେ ହାରାହାରି ଗୋଟେ ହେଲା। ତାପରେ ଇନକ୍ରିଜ୍ ବଢ଼ିବା, ଡିକ୍ରିଜ୍ ମାନେ କମିବା। ୟେସ୍ ହଁ, YA Yes, ନ ମାନେ ନା। ହେଭେନ୍ ମାନେ ଆକାଶ, ହେଲ୍ ମାନେ ପାତାଳ। ଇନସାଇଡ଼୍, ଇନସାଇଡ଼୍ ମାନେ ଭିତର, ଆଉଟସାଇଡ଼୍ ମାନେ ବାହାର। ଜୁନିୟର, ଜୁନିୟର ମିନ୍ସ ହେଉଛି କିସ? ତଳ ତମଠୁ, ହଁ ନା ନାଇଁ? ସିନିୟର ମାନେ ଉପର କ୍ଲାସ୍ ନାଇଁ ରେ, ବଡ଼। ତାପରେ ସୁଇଟ୍, ସୁଇଟ୍ ମାନେ ମିଠା, ବିଟର ମାନେ ପିତା। ଫରଗେଟ୍, ଫରଗେଟ୍ ମାନେ ଭୁଲିଯିବା। ରିମେମ୍ବର ମିନ୍ସ ହେଲା କିସ? ମନେ ପକାଇବା। ଓପେନ୍, ଓପେନ୍ ମାନେ ଖୋଲା, କ୍ଲୋଜ୍ ମାନେ ବନ୍ଦ। ଏଙ୍ଗ୍ରି, ଏଙ୍ଗ୍ରି ମାନେ ରାଗିଯିବା। ହ୍ୟାପି ମାନେ ଖୁସି। ଇଣ୍ଟେଲିଜେଣ୍ଟ ମାନେ ବହୁତ ଇଣ୍ଟେଲିଜେଣ୍ଟ। ଷ୍ଟୁପିଡ଼ ମାନେ କିସରେ? ବୋକା, ହଁ ନା ନାଇଁ? ତାପରେ ସ୍ଲୋ ଧୀରେ ଧୀରେ, ଫାଷ୍ଟ ମାନେ ଫାଷ୍ଟ ନା, ସ୍ଲୋ ମାନେ ଧୀରେ ଧୀରେ, ଫାଷ୍ଟ ମାନେ କିସ? ବହୁତ ଜଲ୍ଦି, ହଁ ନା ନାଇଁ? ତାପରେ ୟାର୍ଲି ମାନେ ପୁରା ତୁମେ ୟାର୍ଲି, ତୁମେ ଆସିଯାଉଛ ପୁରା ସକାଳୁ ୟାର୍ଲି। ଲେଟ୍ ମାନେ ଡେରି କରିବା, ହଁ ନା ନାଇଁ? ଲେଟ୍ ମାନେ ଡେରି କରିବା, ହେଲା। ଲେଟ୍ ମାନେ ଛୁଆମାନେ ଡେରି କରିବା। ଏଇଟା ଆମେ କିଛି ଆମେ ୟୁଜ୍ କଲେ and comparison the following the କିଛି chapter in the example high, higher, highest ନେଇକି ଆମେ କରିପାରିବା। High, higher, highest. ମୁଁ ଆଜି କ୍ଲାସ୍ 7ର ବି କମ୍ପାରିଜନ୍ କ୍ୱାଣ୍ଟିଟିରୁ ଗୋଟେ କମ୍ପେୟାର ଦ ଫଲୋଇଂ ଦ ଚାର୍ଟରୁ ବି ମୁଁ କିଛି ଆଜି ଗ୍ରାମାର ପଢ଼େଇଛି। ସେ ଅନ୍ୟ ଭିଡ଼ିଓରେ ଅଛି କ୍ଲାସ୍ 6ରେ, ତୁମେ ଦେଖିନେବ। ଏସବୁ ପଢ଼େଇଛି। ତାପରେ ପ୍ରଶ୍ନ ଉତ୍ତର କରିବା। ମୁଁ କିଛି ଆଲୋଚନା 10ଟା କରିଦେଉଛି, ଅଧିକା ନାହିଁ। ହାଇ, ହାୟାର, ହାଏଷ୍ଟ, ଇଆର୍ ଲାଗି ଆଉ EST ଲାଗି ଆମର ପରିବର୍ତ୍ତନ ହେଉଛି କିଛି। ତାପରେ ବିଗ୍, ବିଗାର, ଇଆର୍ ଲାଗିଲା, big, bigger, biggest, hot, hotter, hottest, great, greater, greatest, well, better, best, young, younger, youngest, thin, thinner, thinnest, few, fewer, fewest. ଆମେ ଏତିକି ପରିବର୍ତ୍ତନ ହେଲା। I hope class 5, class 4 ଏଇଟା ଭଲ ଟିକେ ଅଭ୍ୟାସ କରିବା, ଯାହାଫଳରେ ଆମେ ଗ୍ରାମାଟିକାଲି ୱାର୍କବୁକ୍ରେ କିଛି ଆଗେଇ ପାରିବା। ଆଉ ପିଲାମାନେ, ଏଇଟା ତ ଆଜି ପଢ଼େଇଦେଲି, ତୁମେ ଏଇଟା ଅଭ୍ୟାସ କରିବ। ମୁଁ ଆପରେ ସ୍କ୍ରିନ୍ଟା ମୁଁ ବହିଆଡ଼େ ନେଉଛି, ତୁମେ ସ୍କ୍ରିନସଟ୍ କରିକି ସେଟା ଅଭ୍ୟାସ କରିପାରିବ। ଓକେ, ଧନ୍ୟବାଦ।